ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଲୁଅ ଭର୍ତ୍ତା ବା ଓଲୁଅ ଚୋଖା ବନେଇକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ରେଡ୍ ଲେଟରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରଥମେ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍ଟି ତାକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଖଣ୍ଡେ ଓଲୁଅ ନେଇଛି। ଏହାକୁ ମୁଁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରିଦେବି। ଦେଖନ୍ତୁ, ଏହିପରି ପିସ୍ କରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଛି, କାରଣ ମୁଁ ଏହାକୁ ପ୍ରେସରରେ ସିଝେଇବି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଏବେ ଏହାକୁ ଭଲ ଭାବରେ ଧୋଇ ପ୍ରେସରକୁ ଦେଇଦେବା। ଆଉ ସେଥିରେ ଗୋଟେ ଗ୍ଲାସ ପାଣି ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଏଥର ଏହାକୁ ଗ୍ୟାସ୍ ଉପରେ ବସାଇଦେବା ଆଉ ଗୋଟିଏ ସିଟି ମାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିନେବା। ପ୍ରେସର କୁକର ଥଣ୍ଡା ହେଲେ ଏହାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆମର ଓଲୁଅ ଗୁଡ଼ିକ। ଏବେ ଓଲୁଅରୁ ପାଣି ସବୁ ବାହାର କରିନେବା, କାରଣ ଓଲୁଅ ସିଝା ପାଣିଟାକୁ ନ ବାହାର କଲେ ପାଟି କୁଣ୍ଡେଇ ହୁଏ। ସେଥିପାଇଁ ସିଝେଇକି ପ୍ରଥମେ ବାହାର କରିନେବେ। ଦେଖନ୍ତୁ, ମୁଁ ଏଠାରେ ପାଣି ସବୁ ବାହାର କରିଦେଇଛି ଓଲୁଅରୁ। ଏବେ ଓଲୁଅକୁ ଗୋଟେ ପ୍ଲେଟକୁ ରଖିଦେବି ଥଣ୍ଡା ହେବା ପାଇଁ। ଓଲୁଅ ତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଚକଡ଼ି ନେବା। ସେଇ ଓଲୁଅ ଚକଟାରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, କାରଣ ଓଲୁଅ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ସେଥିଲାଗି ଅଳ୍ପ ଟିକେ ଲୁଣ ଦେବା ଆଉ ଭଲ ଭାବରେ ଚକଡ଼ି ଦେବା। ଚକଟା ତ ଆମର ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ବଘାରିବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ପଞ୍ଚୁ ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ତେନ୍ତୁଳି ମଣ୍ଡ ନେଇଛି, ପିଆଜ କଟା ନେଇଛି, ଧନିଆ ପତ୍ର ନେଇଛି, ରସୁଣ କଟା ନେଇଛି ଆଉ ଲଙ୍କା କଟା ମଧ୍ୟ ନେଇଛି। ଚାଲନ୍ତୁ ଏବେ ବଘାରିବା ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ଟିକେ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲ ତ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇ ଟିକେ ଭାଜିବା। ଏବେ କଟା ପିଆଜକୁ ମଧ୍ୟ ଦେଇଦେବା ଆଉ ଟିକେ ଭାଜିବା। ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଏବେ କଟା କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଦେଇଦେବା। ତାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜୁଥିବା। ଲାଇଟ୍ ବ୍ରାଉନ୍ ତ ଆମର ହେଇଗଲାଣି। ଏବେ ଚକଟିକି ରଖିଥିବା ଓଲୁଅଟିକୁ ଦେଇଦେବା ଆଉ ତେନ୍ତୁଳି ମଣ୍ଡ ଗୋଟେ ଚାମଚ ଦେଇ ଭଲ ଭାବରେ ଏହାକୁ ମିଶେଇ ନେବା। ମିଶିଗଲା ପରେ 2ରୁ 3 ମିନିଟ୍ ଭଲକି ଟିକେ ଭାଜି ନେବା। 2ରୁ 3 ମିନିଟ୍ ତ ହେଇସାରିଲାଣି। ଏବେ ଗ୍ୟାସକୁ ସୁଇଚ୍ ଅଫ୍ କରିନେବା। ଏଥର ରେଡି ହେଇଗଲା ଓଲୁଅ ଭର୍ତ୍ତା ବା ଓଲୁଅ ଚୋଖା। ମୁଁ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଏହାପରେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ତାକୁ ଗାର୍ନିଶ କରିଦେବି। ଦେଖନ୍ତୁ, ମୁଁ ଏଠାରେ ଗାର୍ନିଶ କରିଦେଇଛି। ଏଥର ରେଡି ହେଇଗଲା ସର୍ଭ କରିବା ପାଇଁ। ଘରେ ବନେଇ ଖାଆନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ମୁଁ ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଏ ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।